ଶୁଣନ୍ତୁ, ଜଣେ ପୂର୍ବତନ ବିଧାୟକର ଅଧିକାର ଅଛି, ଆସେମ୍ବଲି ଭିତରକୁ ଯାଇପାରିବ ଲବି ପର୍ଯ୍ୟନ୍ତ ଏବଂ ଆମକୁ କେହି ବାଧା ଦେଇପାରିବେନି ଆଇନ ଅନୁସାରେ। କିନ୍ତୁ ଆମକୁ ବାଧା ଦିଆଯାଉଛି। ସ୍ପିକରଙ୍କ ନିର୍ଦ୍ଦେଶରେ ସେମାନେ ଆମକୁ ବାଧା ଦେଇପାରିବେ, ରିଟିନ୍ ଅର୍ଡର। ସ୍ପିକର ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ଆସିଲା ଏନଗେଜ୍ ବୋଲିକରି, ତାପରେ ଆସିଲା ଯେ ସେ ଫୋନ୍ ଧରୁନାହାନ୍ତି ବୋଲିକି, not responding. ତାମାନେ ମୋର ଫୋନ୍ଟା ସେଭ୍ କରିଥିବେ ନାଇଁ ବୋଲି ତ କହିପାରିବେନି କି ରିଟିନ୍ ଅର୍ଡର ଦେଇଛି ବୋଲି କହିପାରିବେନି। ତାମାନେ ପୋଲିସ, ଅନ୍ the କଣ୍ଟ୍ରାରି, ଜଣେ ଏକ୍ସ ଏମଏଲଏ ଯିବାର ଅଧିକାର ଅଛି, ପୋଲିସ ଭିତରକୁ ଯାଇପାରିବନି without the written order of the speaker.
କିନ୍ତୁ ଆଡିସନାଲ ସିପି ନରସିଂହ ଭୋଳ ଆପଣଙ୍କୁ ଯାହା କହିଲେ, ଏଇଟା ଯେ 163, 144 ଲାଗୁ ହେଇଛି, ପାଞ୍ଚ ଜଣରୁ ଅଧିକ ଆପଣମାନେ କଂଗ୍ରିଗେସନ ଅଛନ୍ତି। ସେଥିପାଇଁ
He is correct. He is correct. That is outside the assembly premises. Assembly premises ବାହାରେ ଆମେ ପାଞ୍ଚ ଜଣ ନାହିଁ। ଆପଣମାନଙ୍କୁ ଯଦି ମିଶେଇବେ ତାହେଲେ ହେଇପାରେ। They can proceed for violation of 163, present 163 or old 144 CrPC.
ତ ଆପଣମାନେ ବର୍ତ୍ତମାନ ପ୍ରବେଶ କରିବେ ନା ଫେରିଯିବେ?
ଆମେ ପାଞ୍ଚ ଜଣ ତ ଅଛୁ, ଫେରିଯିବୁ କି ଦେଖିବା, ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି।
ସାର୍, ବିଧାନସଭା ଭିତରେ ତ ପୋଲିସ ରହିବା କଥା ନୁହଁ, ଆପଣମାନଙ୍କୁ ଛାଡ଼ିବା କଥା।
କରୁନାହାନ୍ତି।
ଆରେ, ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୁଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯୋଉ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ, ସେଇଠି ପୁଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out.
ଦିଟା ବଡ ବଡ ଫାଟକ ତ ଛିଡା କରିଦେଇଛି ଏବଂ ଜବରଦସ୍ତି ନଯିବା ପାଇଁ ବ୍ୟବସ୍ଥା କରୁଛି। ପୋଲିସ କଣ ବ୍ୟବସ୍ଥା କରିବ? ତାଙ୍କୁ ପୁରା ସିଧାସଳଖ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ବିଜେପି ର ବିଧାୟକମାନେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଯିବା ପାଇଁ ଆମେ ଚାହୁଁଛୁ, ତା ବି ମଧ୍ୟ କରିବାକୁ ଦଉନାହାନ୍ତି। ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି ଏବଂ ବିଲକୁଲ ନିୟମ, ସମ୍ବିଧାନ, ରୁଲ୍ସ ଆଣ୍ଡ ପ୍ରୋସିଡିଅର କିଛି ଏମାନଙ୍କୁ କାମ କରୁନାହିଁ। ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି। କଂଗ୍ରେସ ଲଢେଇ କରିବ, ରାଜରାସ୍ତାରେ ଲଢେଇ କରିବ, ଗାଁ ଗାଁ ଯାଇ ଲଢେଇ କରିବ।
ଯଦି ଆଜି ଆପଣଙ୍କୁ ଛଡ଼ା ନଯାଏ ଭିତରକୁ, ଆପଣ ପରବର୍ତ୍ତୀ ପଦକ୍ଷେପ କଣ ହେବ?
ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ମୁଁ ଆଉ ଶରତ ବାବୁ ଅଛୁ। ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କଣ କରାଯିବ ସେଇ ଅନୁସାରେ କରିବୁ। ରାତି ସାରା କରିବୁ। ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା। ଇଏ ଏକଦମ ନିନ୍ଦନୀୟ ଘଟଣା। ଏଇ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। କୌଣସି ଶବ୍ଦ ବ୍ୟବହାର ଏମିତି ନାହିଁ ଶବ୍ଦ, ଯୋଉ ଶବ୍ଦ ଏଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇ ନପାରିବ। ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ପୁରାପୁରି ଗୁଣ୍ଡାରାଜ ଏବଂ ବିଧାୟକ ବିଜେପିର ବିଧାୟକମାନେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ। ୟାଠାରୁ ବଳି ବଡ କଥା କଣ ଅଛି?
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକେଇ ଦିଆଯାଇଛି?
ନିର୍ଦ୍ଦେଶ ତ ଇଏ ଯାହା ପୋଲିସ ଆଡିସନାଲ ସିପି ଯାହା କହୁଛନ୍ତି, ସିଏ ତ ମୁଁ ଭାବୁଛି ସିଏ ବୋଧେ ହିଟଲର ଭଳିଆ କଥାବାର୍ତ୍ତା କରୁଛନ୍ତି। ତ ପୋଲିସର ଅଧିକାର ନାହିଁ ଆମକୁ ଜବରଦସ୍ତି ଅଟକେଇବା।
କହୁଛନ୍ତି କି ବିଜେପିର ବିଧାୟକ ମାନେ ଆକ୍ରମଣ କରୁଥିଲେ?
ନିଶ୍ଚିତ ଭାବରେ।
କିଏ କିଏ ବିଧାୟକ ଆକ୍ରମଣ?
କିଏ କିଏ ବିଧାୟକ ଆମେ ଗଲା ପରେ, ଆମ ବିଧାୟକ ମାନଙ୍କୁ ପଚାରିଲା ପରେ ଜାଣିବୁ ନା। ବର୍ତ୍ତମାନ ତ ଆମେ ତ ଆଇରନ୍ ଗେଟ୍ ପାଖରେ ଅଛୁ, ଯୋଉଠି ଆପଣ ଛିଡା ହେଇଛନ୍ତି ଏବଂ ପାଞ୍ଚ ଜଣ ମାତ୍ର ଯିବେ।
ଗୃହ ଚାଲୁନଥିବା ବେଳେ ଆପଣମାନଙ୍କର କାମ କଣ ଯେ?
ଯାଇପାରିବୁ। ଆମ ବିଧାୟକ ମାନେ ଯେତେବେଳେ ଅସୁରକ୍ଷିତ, ତାଙ୍କ ଉପରେ ମାଡ଼ ହେଇଛି ଏବଂ ସେମାନେ ଭିତରେ ଅଛନ୍ତି, ଏମାନେ କାହିଁକି ତାଙ୍କୁ ଛାଡୁନାହାନ୍ତି ଏବଂ ସେଇଥିପାଇଁ ଆମେ ଯିବୁ ତାଙ୍କୁ ଦେଖିବା ପାଇଁ। କିଛି ବ୍ୟବସ୍ଥା କରାଯାଏନି। ସେ ତ ଆମକୁ ସେପଟକୁ ଯିବାକୁ ଦଉନାହାନ୍ତି, ସେ ଆସିକି ନେବେ କୋଉ ବାଟରେ? ନାଇଁ, କଥା ହଉଛି ସେମାନଙ୍କୁ କି ଅବସ୍ଥାରେ ରଖିଛନ୍ତି ଆମେ ଦେଖିବୁ। ତାପରେ ଆମ ବିଧାୟକକୁ ଆବଶ୍ୟକ ପଡ଼ିଲେ ହସ୍ପିଟାଲକୁ ନେଇଯିବୁ ଏବଂ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରିବୁ।
12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ସେମାନେ ବିଧାନସଭା ଭିତରେ ଧାରଣା ଦେଇଛନ୍ତି ଏବଂ ଆମେ ଶୁଣିବାକୁ ପାଇଲୁ ପୋଲିସ ଏବଂ ବିଧାନସଭାର ସୁରକ୍ଷା ବାହିନୀ ତାଙ୍କୁ ମାରିକି ରକ୍ତାକ୍ତ କରିଛନ୍ତି, ଆହତ କରିଛନ୍ତି। ତା ଭିତରୁ କଣ କାହାକୁ ଅବସ୍ଥା, ସେ ଅବସ୍ଥା ଦେଖିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ, ସେ ବସିବା ଠିକ ହେବ କି ନାହିଁ ସେ ବିଷୟ ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏଠି ପାଞ୍ଚ ଜଣଙ୍କ ବରିଷ୍ଠ ନେତା କଂଗ୍ରେସ ଦଳର, ଯେଉଁମାନେ କି ପୂର୍ବତନ ବିଧାୟକ, ଆମେ ସମସ୍ତେ ଆସିଛୁ, କିନ୍ତୁ ଆମକୁ ଭିତରକୁ ଯିବା ପାଇଁ ସୁଯୋଗ ମିଳୁନାହିଁ। କଣ ସେମାନେ ଗୁଣ୍ଡାମି କରିଛନ୍ତି, ତା ଭିତରେ କେତେ ଲୋକ ଆହତ ହୋଇଛନ୍ତି, କେତେ ଲୋକ ଅସୁବିଧାରେ ଅଛନ୍ତି, ସେ କଥା ଜାଣିବା ପାଇଁ ଆମକୁ ସୁଯୋଗ ଦଉନାହାନ୍ତି।
ଆପଣଙ୍କର କର୍ମୀମାନେ ଯେଉଁମାନେ ଧାରଣାରେ ବସିଥିଲେ, ଏଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବା ପ୍ରତିବାଦ କରୁଥିଲେ, ତାଙ୍କୁ ପୋଲିସ ଉଠେଇକି ନେଇଗଲା।
ନିଶ୍ଚିତ ଭାବରେ ପୋଲିସ ଆମକୁ ବି ଉଠେଇକି ନେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣନ୍ତୁ ଗଣତନ୍ତ୍ରକୁ କିଭଳି ଭାବରେ ସମ୍ମାନ ଦଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାର ଏବଂ ଏ ସ୍ପିକର ଯେଭଳି ଭାବରେ ଏଠି ଅଗଣତାନ୍ତ୍ରିକ ଉପାୟରେ ହାଉସକୁ ଚଲାଇବା ପାଇଁ ଚାହୁଁଛନ୍ତି। ଏ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଇଏ ହେଉଛି ସାମୂହିକ ଭାବରେ ଓଡ଼ିଶା ଲୋକଙ୍କର ସମ୍ପତ୍ତି ଏବଂ ତାର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର, ଯେ ବର୍ତ୍ତମାନ ବିଧାୟକ ଅଛନ୍ତି, ଯେ ପୂର୍ବତନ ବିଧାୟକ ଅଛନ୍ତି। କିନ୍ତୁ ଆମକୁ ବିଶ୍ୱାସ କରିବା ପରିବର୍ତ୍ତେ ଆଜି ସେମାନେ ବିଶ୍ୱାସ କରୁଛନ୍ତି ଯେଉଁମାନଙ୍କ ବିଧାନସଭା ଭିତରକୁ ପରିସରକୁ ପଶିବାର ଅଧିକାର ନାହିଁ, ସେଇମାନେ ଆଜି ବିଧାନସଭା ଶାସନ କରୁଛନ୍ତି, ସେମାନେ ଆଜି ବିଧାନସଭା ନିୟନ୍ତ୍ରଣ କରୁଛନ୍ତି। ଦୁଃଖର କଥା, ଗଣତନ୍ତ୍ର ପ୍ରତି ଲଜ୍ଜାର କଥା।
ସ୍ପିକର ଯଦି ଲିଖିତ ଅର୍ଡର ଦେଇଛନ୍ତି, ଆମକୁ ଦେଖେଇ ଦିଅ, ଆମେ ଫେରିଯିବୁ ବୋଲି। ଆମକୁ ବି ଯିବାକୁ ଦିଅ, ନହେଲେ ସ୍ପିକର ଯଦି ଆପଣଙ୍କୁ ଆଦେଶ ଦେଇଛନ୍ତି, ଲିଖିତ ଅର୍ଡର ଦେଖେଇ ଦିଅ, ଆମେ ଫେରିଯିବୁ। ନା, ଆମେ ଦେଖୁଛୁ, କଥା ହଉଛୁ, ସେମାନେ ଯଦି ବୁଝିବେ ବୋଲେ ଛାଡ଼ିବେ।
କଣ ପାଇଁ ଯିବାକୁ ଦଉନାହାନ୍ତି? କଣ କହୁଛନ୍ତି? କୋଉ ଅସୁବିଧା ରହୁଛି?
କିଛି ତର୍କ ନାହିଁ।
ସେମାନେ ବହୁ ସଂଖ୍ୟାରେ କଂଗ୍ରେସ ବିଧାୟକ ଭିତରେ ଆହତ କରିଛନ୍ତି।
କିଛି ତର୍କ ନାହିଁ। ଓନ୍ଲି ଓନ୍ଲି ସ୍ପିକର ଆଦେଶରେ ଆମକୁ ରୋକିପାରିବେ। ସ୍ପିକର ଆଦେଶ ଆମେ ଜାଣିବା ପାଇଁ ଚାହୁଁଛୁ।
ଖାଲି ସେ ବିଷୟରେ
ରାତିରେ ପୋଲିସ କଣ କରୁଛି ବିଧାନସଭାରେ?
ମୋବାଇଲ କଲ୍ କରିଥିଲେ କି ସାର୍?
ଆମ ପୂର୍ବତନ ଲିଡର ଅଫ ଅପୋଜିସନ କହିଛନ୍ତି, କଥା ହେଇଥିଲେ, ଫୋନ ଉଠଉନାହାନ୍ତି।
ଛାଡ଼ିବେ ନାହିଁ। ଯଦିଓ ନିୟମ ଅଛି, ପୂର୍ବତନ ବିଧାୟକମାନେ ଯାଇପାରିବେ, ଯଦି ସେ 160 କେତେ 3 ନା 65 କ'ଣ କହୁଛନ୍ତି, 5 ଜଣ ଏକାଠି ହେଇପାରିବେ। ଆମେ 5 ଜଣ ଏକାଠି ହେଇଛୁ, ଆମେ ଆଇନ ଅନୁସାରେ ଅଛୁ, କିନ୍ତୁ ସେ ଆଇନକୁ ପୁଲିସ ଭାଇମାନେ ମାନୁନାହାନ୍ତି। ଆମର ଅଧିକାର ଅଛି ଏକ୍ସ ଏମଏଲଏ ହିସାବରେ ଭିତରକୁ ଯିବା ପାଇଁ ଏବଂ ଯୋଉ ପ୍ରୋହିବିଟେଡ୍ ଅର୍ଡର କରିଛନ୍ତି, 5 ଜଣ ଏକାଠି ହେଇପାରିବେ, ଆମେ 5 ଜଣ ହିଁ ଅଛୁ, ଆମେ ଆଇନ ଭିତରେ ଅଛୁ, କିନ୍ତୁ ଆଇନକୁ ପୁଲିସ ସମ୍ମାନ ଦେଖାଉନାହିଁ।